ବାତ୍ୟା ମାଡ଼ ପରେ ଏବେ ଦେଶକୁ ଧ୍ୱଂସ କରିଦେଲା ଭୂକମ୍ପ। ପୋକ ମାଛି ଭଳି ଛଟପଟ ହୋଇ ମରିଗଲେ ଲୋକେ। ଭୟଙ୍କର ଶକ୍ତିଶାଳୀ ଭୂକମ୍ପ ପୂରା ଦେଶକୁ କରିଦେଲା ଛାରଖାର। କୁଢ଼ ହୋଇଗଲାଣି ମେଞ୍ଚା ମେଞ୍ଚା ଶବ। ସୁ ସୁ ହୋଇ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଫିଲିପାଇନ୍ସରେ ବାତ୍ୟା ରାଗାସାର ତାଣ୍ଡବ କେହି କେବେ ଭୁଲି ପାରିବେନି। ଏତେ ସୁନ୍ଦର ଦେଶକୁ ନିମିଷକେ ମାଟିରେ ମିଶାଇ ଦେଇଥିଲା। ପୁରା ଦେଶର ମାନଚିତ୍ର ବଦଳାଇ ଦେଇଛି ବାତ୍ୟା ରାଗାସା। ଠିକ୍ ସେତେବେଳେ ଯେତେବେଳେ ବାତ୍ୟା ରାଗାସାର ଆଖି ସ୍ୟାଟେଲାଇଟରେ ଦୃଶ୍ୟମାନ ହେଲା, ଏମିତି ତାଣ୍ଡବ ରଚିଲା। ପ୍ରକୃତିର ଏ କରାଳ ରୂପ ଆଗରୁ କେହି କେବେ ଦେଖିନଥିବେ। ହଠାତ୍ ଭୟଙ୍କର ବନ୍ୟା ପାଣିରେ ବୁଡ଼ିଗଲା ବଡ଼ ବଡ଼ ସହର। ଏମିତି ପ୍ରଳୟ ବୋଧହୁଏ ବିଶ୍ୱ ଆଗରୁ କେବେ ଦେଖିନଥିବ। ସୁପର ଟାଇଫୁନ୍ ରାଗାସା ସେତିକିରେ ଶାନ୍ତ ପଡ଼ିନଥିଲା, ଅଧା ଚୀନକୁ ମାଟିରେ ମିଶାଇ ଦେଇଛି। ଏତେ ସବୁ ପରେ ବି ଫିଲିପାଇନ୍ସ ଅଣ୍ଟା ସଳଖି ଛିଡ଼ା ହେଉଥିବା ବେଳେ ପୁଣି ଥରେ ଅଣ୍ଟା ଭାଙ୍ଗି ଦେଇଛି ଏକ ଶକ୍ତିଶାଳୀ ଭୟଙ୍କର ଭୂକମ୍ପ। ସବୁଠାରୁ ବଡ଼, ଶକ୍ତିଶାଳୀ ଆଉ ଭୟଙ୍କର ଭୂମିକମ୍ପ ଏତେ ଭୟଙ୍କର ରୂପ ଧାରଣ କରିଛି ଯେ ପୋକ ମାଛି ଭଳି ରାସ୍ତା ଉପରେ ଗଦା ହେଇଯାଉଛି କୁଢ଼ କୁଢ଼ ଶବ। ଯେଉଁ ଦୃଶ୍ୟ ଏତେ ଛାତି ଥରା ଓ ହୃଦୟ ବିଦାରକ ଯେ ଆପଣମାନେ ବି କଳ୍ପନା କରିପାରିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ବିପଦରେ ଫିଲିପାଇନ୍ସ। ବାତ୍ୟା ପରେ ପରେ ଥରହର ହେଲା ଫିଲିପାଇନ୍ସ। ଶକ୍ତିଶାଳୀ ଭୂକମ୍ପ ପାଇଁ ଚାଲିଗଲା ଏକା ସାଙ୍ଗରେ 69 ଜଣଙ୍କ ଜୀବନ। ମଙ୍ଗଳବାର ଦିନ କେନ୍ଦ୍ରୀୟ ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିବା ଜଣାପଡ଼ିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.9 ରହୁଥିବା କୁହାଯାଉଛି। ଏହି ଶକ୍ତିଶାଳୀ ଭୂକମ୍ପରେ ଏପର୍ଯ୍ୟନ୍ତ ପ୍ରାୟ 69 ଜଣଙ୍କର ଜୀବନ ଯାଇଥିବା ବେଳେ ଆଗକୁ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ଆମେରିକା ଭୂବିଜ୍ଞାନ ସର୍ଭେ ରିପୋର୍ଟ କରିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 90,000 ଜନସଂଖ୍ୟା ବିଶିଷ୍ଟ ଉପକୂଳବର୍ତ୍ତୀ ସହର ବୋଗାଠାରୁ ପ୍ରାୟ 17 କିଲୋମିଟର ଉତ୍ତର ପୂର୍ବରେ ଥିଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟରୁ ବୋଗୋ ସହର ଆଗରେ ରହିଛି। ଏଠି ଅତି କମ୍ରେ 14 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ନେଇ ଆଶଙ୍କା କରାଯାଉଛି। ତେବେ ଏକ ପାହାଡ଼ିଆ ଗାଁରେ ଭୂକମ୍ପ ପାଇଁ ଭୂସ୍ଖଳନ ହେବାକୁ ଅନେକ କୁଡ଼ିଆ ମାଟି ତଳେ ପୋତି ହୋଇଯାଇଛି, ଯାହାଫଳରେ ଉଦ୍ଧାରକାରୀଙ୍କ ପାଇଁ ଉଦ୍ଧାର କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ିଛି। ସେପଟେ ମାଟି ତାଡ଼ି ଲୋକଙ୍କୁ ବାହାର କରିବା ପାଇଁ ବଡ଼ ବଡ଼ ମେସିନ୍ ଆବଶ୍ୟକତା ଥିବାବେଳେ ରାସ୍ତା ନଷ୍ଟ ହୋଇଯାଇଥିବାରୁ ଏହା ସମ୍ଭବପର ହୋଇପାରୁନି। Bureau report, Odisha Bhaskar.